ଜୟ ଶ୍ରୀକୃଷ୍ଣ। ଶୁଭ ସକାଳ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆଜି ଆମେ ଜାଣିବା ବିଛା ରାଶିଙ୍କ ସମ୍ପର୍କରେ ଅକ୍ଟୋବର ମାସ କିପରି କଟିବ, ଅକ୍ଟୋବର ମାସ କ'ଣ ଲାଭ ରହିବ, କ'ଣ କ୍ଷତି ରହିବ, କ'ଣ ଆପଣ ସୁନାମ କରିବେ, କ'ଣ ଦୁର୍ନାମ ଆସିବ, କି ପରିସ୍ଥିତି ଘଟିବ, ଆମେ ମାନେ ସଂକ୍ଷେପରେ ଜାଣିବା। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, କାଳ ବିଳମ୍ବ ଡେରି ନକରି ଆମେ ଟ୍ୟାରୋଟ୍ କାର୍ଡ଼ ମାଧ୍ୟମରେ ଆମେ ଆଜି ଅକ୍ଟୋବର ମାସର କିପରି କଟିବ, ଆମେ ସେ ବିଷୟରେ ଆଲୋଚନା କରିବା। ଦେଖିବା ବର୍ତ୍ତମାନ ପରିସ୍ଥିତି କ'ଣ ଅଛି। ଆମେ ଏକାଦଶଟି କାର୍ଡ଼ ବାହାର କରିବା, ଏକାଦଶ ଇନ୍ଦ୍ରିୟର କଥା ଅନୁସାରେ। ତେଣୁ ଆମେ ଦେଖିବା କ'ଣ ଆସୁଛି, ବର୍ତ୍ତମାନ ପରିସ୍ଥିତି କ'ଣ ଅଛି। ଜୟ ଶ୍ରୀକୃଷ୍ଣ। ମୋର ପ୍ରିୟ ବିଛାରାଶି ଭାଇ ଭଉଣୀମାନେ, ଅକ୍ଟୋବର ମାସରେ ଆପଣଙ୍କର ସମୟ କିପରି ଅତିବାହିତ ହେବ, ସେ ବିଷୟରେ ଆମେ ଆଲୋଚନା କରିବା। ଅଧିକ କିଛି ଆଲୋଚନା କରିବା ନାହିଁ। ତେବେ ବର୍ତ୍ତମାନ ମୁଁ ବର୍ତ୍ତମାନ ପରିସ୍ଥିତି ବିଷୟରେ କହିବା ଆଗରୁ ମୁଁ ସର୍ବପ୍ରଥମେ ମୋର ପ୍ରିୟ ବିଛାରାଶି ଭାଇ ଭଉଣୀଙ୍କର ସମସ୍ୟା କହିବା ଆଗରୁ ମୁଁ ଗୋଟିଏ କଥା କହୁଛି। ପ୍ରଥମରୁ ଆପଣ ଟିକେ ଧ୍ୟାନପୂର୍ବକ ଭାବେ ଶୁଣିବେ। ଯେଉଁମାନଙ୍କର କିଛି କାର୍ଯ୍ୟରେ ବାଧା ଘଟୁଛି, ଯେଉଁମାନେ କାର୍ଯ୍ୟରେ ବିଘ୍ନ ଘଟୁଛି, ଋଣ କରଜ ବଢ଼ିଯାଉଛି, ସେମାନେ ବିବାହ ପ୍ରସ୍ତାବ ଆସି ମଧ୍ୟ ବିବାହ ହେଇପାରୁନାହିଁ, ବାରମ୍ବାର ବିବାହ ଭାଙ୍ଗୁଛି, ବୟସ ଅଧିକ ହେଇଯାଉଛି, ସେମାନଙ୍କ ନିମନ୍ତେ ମୋ ଘର ଦ୍ୱାରା କରିପାରୁନାହାନ୍ତି, ଅଧା ଘର କରିକି ରହିଯାଉଛନ୍ତି କିମ୍ବା ଘର କରିକି ବି ମଧ୍ୟ ବିଫଳତାରେ ରହୁଛନ୍ତି, ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ତେବେ ମୁଁ ସେମାନଙ୍କର ମାଙ୍ଗଳିକ ଦୋଷ ପ୍ରଭାବ କିପରି ହେଇଥାଏ, ତାର ପ୍ରତିକାର ମୁଁ ସହିତ ଆପଣଙ୍କୁ ସଂକ୍ଷେପରେ କହୁଛି। ଆପଣ ଶୁଣି ସାରିଲା ପରେ ତାପରେ କାର୍ଡ଼ ବିଷୟରେ ଆଲୋଚନା କରିବା। ମନେ ରଖନ୍ତୁ ମୋର ପ୍ରିୟ ବିଛାରାଶି ଭାଇ ଭଉଣୀମାନେ, ମଙ୍ଗଳ ଲଗ୍ନରେ ରହିଲେ ସମସ୍ତ ପ୍ରକାର ମଙ୍ଗଳ ଦୋଷ ଉପଲବ୍ଧ ହୋଇଥାଏ। ଲଗ୍ନ ସ୍ଥାନରେ ମଙ୍ଗଳ ଥିଲେ କିମ୍ବା ମଙ୍ଗଳଙ୍କୁ ଅର୍ଥାତ୍ ଲଗ୍ନକୁ ଦୃଷ୍ଟି ରହୁଥିଲେ ମନୁଷ୍ୟ ଜିଦଖୋର ପ୍ରକୃତିର ହୋଇଥାଏ। ମନେ ରଖନ୍ତୁ, ଆଉ ଥରେ କହୁଛି, ମଙ୍ଗଳ ଲଗ୍ନରେ ରହିଲେ ସମସ୍ତ ପ୍ରକାର ମଙ୍ଗଳ ଦୋଷ ଉପଲବ୍ଧ ହୋଇଥାଏ। ଲଗ୍ନ ସ୍ଥାନରେ ଯଦି ମଙ୍ଗଳ ଥିଲେ କିମ୍ବା ମଙ୍ଗଳଙ୍କୁ ଅର୍ଥାତ୍ ଲଗ୍ନଙ୍କର ଦୃଷ୍ଟି ଥିଲେ ମନୁଷ୍ୟ ଜିଦଖୋର ପ୍ରକୃତିର ହୋଇଥାନ୍ତି। ତେଣୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ବିଛାରାଶି ଭାଇ ଭଉଣୀମାନେ, ଯଦି ଆପଣ ଏଭଳି ଜିଦି ଆପଣଙ୍କର ରହୁଛି, ଆପଣ ଅହଂଭାବ ରହୁଛି, ଆପଣ ଜାଣୁଛନ୍ତି, ତାହେଲେ ସିଧାସଳଖ ଆପଣ ବିଛାରାଶି ମଙ୍ଗଳରେ ଲଗ୍ନ ଥିଲେ ଅଛି ବୋଲି ଆପଣ କିପରି ଜାଣିବେ, ତାର ପ୍ରତିକାର ଆପଣ ଦେଖନ୍ତୁ। ଆପଣଙ୍କର ଜିଦଖୋର ପ୍ରକୃତି ରହିଲେ ଜିଦି ସର୍ବଠାରୁ ମାନେ ସବୁକିଛି ନଷ୍ଟ କରିଦେଇଥାଏ। ଜିଦିରୁ ମଣିଷ ଓହରି ନଥାଏ, ଜିଦିରୁ ମଣିଷ ମୃତ୍ୟୁବରଣ ବି କରିଥାଏ, ଜିଦିରେ ବି କାହାକୁ କ'ଣ କରିଦେଇଥାଏ କ୍ଷତି, ତାର ବି କେହି କଳନା କରିପାରିବନି। ଜିଦିଟି ହେଉଛି ବଡ଼ ଶତ୍ରୁ ଭାବରେ ଛିଡ଼ା ହେଇଥାଏ। ତେଣୁ ମୋର ପ୍ରିୟ ବିଛାରାଶି ଭାଇ ଭଉଣୀମାନେ, ଯଦି ମଙ୍ଗଳ ଦେଖିଲେ ଅଛି, ତାହେଲେ ଜୀବନରେ କେବେ ମିଥ୍ୟା କଥା କୁହନ୍ତୁ ନାହିଁ। ଜୀବନରେ କେବେ ମିଛ କଥା କୁହନ୍ତୁ ନାହିଁ, କାହାଠାରୁ ଦାନ ନିଅନ୍ତୁ ନାହିଁ। ଲାଲ ରଙ୍ଗର ରୁମାଲ ସର୍ବଦା ପାଖରେ ଖଣ୍ଡିଏ ରଖନ୍ତୁ। ତମ୍ବା ମୁଦି ଦକ୍ଷିଣ ହସ୍ତ ଅନାମିକା ଆଙ୍ଗୁଳିରେ ପିନ୍ଧନ୍ତୁ। ଦେଖିବେ ଆପଣଙ୍କର ଏଇ ଜିଦଖୋର ପ୍ରକୃତି ଅଟୋମେଟିକ୍ ପରିବର୍ତ୍ତନ ହେଇଯିବ। ଆମେ ଯଦି ଦେଖିବା, ଚତୁର୍ଥ ସ୍ଥାନରେ ମଙ୍ଗଳ ଥିଲେ ମଧ୍ୟ ସମସ୍ତ ପ୍ରକାର ଦୋଷ ହୋଇଥାଏ। ଚତୁର୍ଥ ସ୍ଥାନ ମଙ୍ଗଳ ଥିଲେ ବା ଦୃଷ୍ଟି ରହିଲେ ପ୍ରତିଦିନ ଯେତେ ଆବଶ୍ୟକ ଥିବା ବସ୍ତୁ ସବୁ ସ୍ୱଳ୍ପତା ଅନୁଭବ ହୋଇଥାଏ। ଯେତେ ଥିଲେ ବି ଅଭାବ ଜଣାଯାଇଥାଏ, ଆଉ କିଛି ବି ଅଣ୍ଟି ନଥାଏ। ତେବେ କ'ଣ କରିବେ ନା, ବିଛାରାଶି ଭାଇ ଭଉଣୀମାନେ, ଯଦି ଏଭଳି ଅଭାବ ଅନାଟନ ଭିତରେ ସମୟ ଅତିବାହିତ ହେଉଛି, ତାହେଲେ ଚତୁର୍ଥରେ ଥିଲେ କ'ଣ କରିବେ ନା, ମହୁ ସିନ୍ଦୁର ମିଶାଇ ପ୍ରତି ମଙ୍ଗଳବାର ଦିନ ନଦୀରେ ଜଳରେ ଭସାଇ ଦିଅନ୍ତୁ। ଦେଖିବେ, କିଛି ଦିନ କରନ୍ତୁ, ଯାହାକି ଆପଣଙ୍କର ଏଇ ମଙ୍ଗଳ ଦୋଷ ଖଣ୍ଡନ ହେଇଯିବ। ନିସନ୍ତାନ ବ୍ୟକ୍ତି ମୁଫତରେ ଜମି ଦେଲେ ବି ତାଠାରୁ କେବେ ବି ସମ୍ପତ୍ତି ନିଅନ୍ତୁ ନାହିଁ। ମାଙ୍କର ଆଦେଶ ମାନି ଚଳନ୍ତୁ। ପ୍ରତିଦିନ ରୋଷେଇ ଗୃହରେ ବସି ଭୋଜନ କରନ୍ତୁ। ଏସବୁ କଲେ ଚତୁର୍ଥ ମଙ୍ଗଳ ସନ୍ତୁଷ୍ଟି ହୋଇଥାଏ। ଆପଣଙ୍କର ଯେଉଁ ଅଭାବ, ଯେତେ ଆଣିଲେ ଅଭାବ ରହୁଛି, ତା ମଧ୍ୟ ଧୀରେ ଧୀରେ ପରିବର୍ତ୍ତନକୁ ଆସିଯାଇଥାଏ। ଯଦି ଆମେ ଜାୟା ସ୍ଥାନର ମଙ୍ଗଳଙ୍କର ଅବସ୍ଥାନ ଦେଖିବା, ଜାୟା ସ୍ଥାନରେ ମଙ୍ଗଳ ଅବସ୍ଥାନ ହେଲେ ପାରିବାରିକ ଅଶାନ୍ତି ଦେଖାଦେଇଥାଏ, ସହିତ ପରିବାର ସହିତ ଦାମ୍ପତ୍ୟ ଜୀବନରେ ଝଡ଼ ସୃଷ୍ଟି କରିଥାଏ। ତେଣୁ ସବୁବେଳେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମତାନ୍ତର ହୋଇଥାଏ, ପିଲାମାନେ କଥା ମାନିନଥାନ୍ତି, ପାରିବାରିକରେ ସବୁଦିନେ କିଛି ନାହିଁ କିଛି ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥାଏ, ଝଗଡ଼ା ହେଇଥାଏ। ତେବେ ମୋର କହିବାର କଥା, ଏଇ ବିଛାରାଶିସ୍ଥ ମଙ୍ଗଳ ସପ୍ତମରେ ଥିଲେ ଯେକୌଣସି ମଙ୍ଗଳବାର ଠାରୁ ମାସେ 13 ଦିନ ଯାଏଁ ଭଉଣୀ କିମ୍ବା ଝିଅକୁ ମିଠାଇ ଖାଇବାକୁ ଦିଅନ୍ତୁ। ସଦା ସର୍ବଦା ଚରିତ୍ର ଠିକ୍ ରଖିବ, କେବେ ବି ଚରିତ୍ର ଭୁଲ କରିବ ନାହିଁ। ଏସବୁ କର୍ମ କଲେ ଆପଣଙ୍କର ଏଇ ଯେଉଁ ଘର ଭିତରେ ମନ ମତାନ୍ତର ହେଉଛି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳି ଝଗଡ଼ା ହେଉଛି, ପ୍ରତିଦିନ କିଛି ନା କିଛି ଝୁଟ ଝାମେଲା ହୁଏ, ତା ମଧ୍ୟ ସମସ୍ୟା ସମାଧାନ ହେଇଯିବ।
ତେବେ ଆମେ ଦେଖିବା, ଏଇ ବିଛା ରାଶିଙ୍କର ଯଦି ଅଷ୍ଟମ ସ୍ଥାନରେ ମଙ୍ଗଳଙ୍କର ଅବସ୍ଥାନ ହେଉଛି, ଅଷ୍ଟମ ସ୍ଥାନରେ ମଙ୍ଗଳଙ୍କର ଅବସ୍ଥାନ ହେଲେ ମନୁଷ୍ୟ ମନରେ ବହୁତ ପରିବାରର ଚିନ୍ତା ସବୁବେଳେ ଘାରିଥାଏ, ଜୀବନରେ ବହୁତ ଦୁଃଖ ମଧ୍ୟ ଭୋଗ କରିବାକୁ ପଡ଼ିଥାଏ। ତେବେ ଏଇ ବିଛା ରାଶି ଯଦି ଅଷ୍ଟମରେ ମଙ୍ଗଳ ରହୁଛନ୍ତି, ରୂପାରେ କଢ଼ା କରି ସେଥିରେ ତମ୍ବା ଖିଲ ଗୋଟେ ଲଗେଇ ଦକ୍ଷିଣ ହସ୍ତରେ ଧାରଣ କରନ୍ତୁ। ବଳା ଗୋଟେ କରିଦେବେ, ତା ଦେହରେ ଗୋଟେ ତମ୍ବା ଖିଲ ରଖିବେ। ସେଇ ରୂପାର ତିଆରି ତମ୍ବା ଖିଲ ଆପଣଙ୍କ ଦକ୍ଷିଣ ହସ୍ତରେ ଧାରଣ କରନ୍ତୁ। ରାତ୍ରିରେ ତମ୍ବା ଲୋଟାରେ ଜଳ ଭରି ନିଜ ମୁଣ୍ଡ ପାଖରେ ରଖି ଢାଙ୍କି ଦିଅନ୍ତୁ। ସେ ପାଣିକୁ ନେଇ ବବୁରି ଗଛ ମୂଳରେ ଢାଳି ଦିଅନ୍ତୁ। ମାସେ 13 ଦିନ ଯାଏ ଏମିତି କରନ୍ତୁ। ତେବେ ଆପଣଙ୍କର ଏଇ ଅଷ୍ଟମ ସ୍ଥାନର ମଙ୍ଗଳ ନିଶ୍ଚିତ ଭାବରେ ସନ୍ତୁଷ୍ଟ ହେଇଥିବେ। ଯଦି ଆମେ ଦେଖିବା, ଦ୍ୱାଦଶ ସ୍ଥାନରେ ମଙ୍ଗଳଙ୍କର ଅବସ୍ଥାନ ହେଉଛି। ଏଇ ଦ୍ୱାଦଶ ସ୍ଥାନରେ ଯଦି ମଙ୍ଗଳଙ୍କର ଦୃଷ୍ଟି ପଡ଼ିଲା, ମୋର ପ୍ରିୟ ବିଛାରାଶି, ମନରେ ଚିନ୍ତା ଅଧିକ ରହିବ, ଅନେକ ଦୁଃଖ ଭୋଗିବାକୁ ସବୁବେଳେ ପଡ଼ିବ। ତେଣୁ ବିଛା ମଙ୍ଗଳ ଦ୍ୱାଦଶ ରହିଥିଲେ ମାସେ 13 ଦିନ ଯାଏଁ କୌଣସି ମଙ୍ଗଳବାର ଠାରୁ ସ୍ନାନ ପରେ ହନୁମାନଙ୍କ ଚାଳିଶା ପାଠ କରନ୍ତୁ। 6 ମାସ 11 ଦିନ ପ୍ରତିଦିନ ସକାଳୁ ଉଠି ମୁହଁ ଧୋଇ ମହୁ ଖାଇ ପାଣି ପିଇବାରେ ଥିବା କୌଣସି ମାନେ ମହୁ ଖାଇ ପାଣି ପିଇବ କିମ୍ବା ପରିବାରରେ ଥିବା କୌଣସି ବିବାହିତା ମହିଳାକୁ ରୂପାରେ ତିଆରି ଚୁଡ଼ି ପିନ୍ଧିବାକୁ ଦିଅନ୍ତୁ। ମାସେ 10 ଦିନ ଯାଏ ପ୍ରତି ମଙ୍ଗଳବାର ହନୁମାନ ମନ୍ଦିରକୁ ଯାଇ ମଥାରେ ସିନ୍ଦୁର ଆଣି ନିଜ ମଥାରେ ଧାରଣ କରନ୍ତୁ। ଦେଖିବେ, ଆପଣଙ୍କର ଏସବୁ ମଧ୍ୟ ଦୂରୀଭୂତ ହେଇଯିବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ତେବେ ମୋର ପ୍ରିୟ ବିଛାରାଶି, ଆଜି ମୁଁ ଆପଣଙ୍କର କହିଲି ସଂକ୍ଷେପରେ, ମଙ୍ଗଳ ଦୋଷରୁ ଯଦି ଆପଣ ଭୋଗାଭୋଗ କିଛି ହେଉଛି, ବିବାହ ହେଇପାରୁନି କିମ୍ବା ସ୍ୱାମୀ ସ୍ତ୍ରୀଙ୍କର ମତ ମତାନ୍ତର ହେଉଛି କିମ୍ବା ଅଭାବ ରହୁଛି, ଡେଲି କଳି ଝଗଡ଼ା ଯଦି ଲାଗି ରହୁଛି, ତାର ପ୍ରତିକାର ମୁଁ ଆପଣଙ୍କୁ ସଂକ୍ଷେପରେ କହିଲି। ବିନା ମୂଲ୍ୟରେ ମଧ୍ୟ ଆପଣ ଏ ପ୍ରତିକାର ଗ୍ରହଣ କରିପାରିବେ। ତେବେ ମୋର ପ୍ରିୟ ବିଛାରାଶି, 16/8 ବିଶାଖା ନକ୍ଷତ୍ର, 17/8 ଅନୁରାଧା ନକ୍ଷତ୍ର, 18/8 ଜ୍ୟେଷ୍ଠା ନକ୍ଷତ୍ର, ଏ ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ ବିଛାରାଶି, ବର୍ତ୍ତମାନ ପରିସ୍ଥିତି କ'ଣ ଅଛି ଆମେ ତାକୁ ଦେଖିବା। ତାପରେ ମାସର ପ୍ରଥମ ପାହାଚକୁ ଆମେ ଯିବା। ଏ ପେଜ୍ ଅଫ୍ କପ୍, ଆପଣ ଟ୍ୟାଲେଣ୍ଟ ଆପଣଙ୍କ ପାଖକୁ ଏଇ ସପ୍ତାହ କିମ୍ବା ଏଇ କିଛି ଦିନ ହେବ କିଛି ଆସିଛି କିମ୍ବା ବର୍ତ୍ତମାନ ଆସିପାରେ। ନୂଆ ନୂଆ କାମ କିଛି ଶିଖିବାର ମନ ପ୍ରୟାସ ଜାରି ରଖିଛନ୍ତି, କାମ ଶିଖିବା ପାଇଁ ମନସ୍ତାପ କରୁଛନ୍ତି କିମ୍ବା କୌଣସି ସୂତ୍ର ଜାଣିବାକୁ ଚାହୁଁଛନ୍ତି କିମ୍ବା ଆପଣ କୌଣସି ଜିନିଷ ବି ହେଉ, ଆପଣ ଯେଉଁ କାମ କରିବେ ଭାବିଚିନ୍ତି କରନ୍ତୁ, ଯାହାଦ୍ୱାରା କ୍ଷତି ଯେମିତି ନ ହୁଏ। ଆପଣ ଟିକେ ଯତ୍ନହୀନ ରହୁଛନ୍ତି, ଚଞ୍ଚଳତା ସ୍ଥିରତା ମନ ଭିତରେ ବର୍ତ୍ତମାନ ନାହିଁ। ପ୍ରଥମେ ଶିଖନ୍ତୁ, ଶିଖିକି କାର୍ଯ୍ୟ କଲେ ସଫଳତା ଆପଣଙ୍କୁ ମିଳିବ। ଯଦି କୌଣସି ନୂଆ କାର୍ଯ୍ୟ କରୁଛନ୍ତି, ଭାବିଚିନ୍ତି କରନ୍ତୁ। ନୂଆ ରିଲେସନସିପ୍ ହେଉ ବା ନୂଆ ସାଙ୍ଗ ହେଉ କିମ୍ବା ନୂଆ ବ୍ୟବସାୟ ହେଉ, ଯାହା ବି କରୁଛନ୍ତି ଆପଣମାନେ ବୁଝିବେ। ସବୁ ଜିନିଷର ନାଁ ତ କହୁନି, କିନ୍ତୁ ନୂଆ କିଛି ଯଦି କରୁଛନ୍ତି ତାକୁ ଭାବିଚିନ୍ତି କରନ୍ତୁ। ଯଦି ଭାବିଚିନ୍ତି ନ କରିବେ, ହୁତୁହୁତିଆ ବୁଦ୍ଧି ନା ହାଡ଼ରସ୍କିଆ ବ୍ୟାଧି, ବିଫଳତା ହେଇଯିବ ପୁଣି। କିନ୍ତୁ ବହୁବାର ଭାବନ୍ତୁ, ଭାବିଚିନ୍ତି କାର୍ଯ୍ୟ କରନ୍ତୁ, ନିଶ୍ଚିତ କାର୍ଯ୍ୟରେ ଆପଣ ସଫଳତା ପାଇବେ। ତେବେ ଏଠି ଦ୍ୱିତୀୟ କାର୍ଡ଼ଟି କ'ଣ ଆସିଛି ନା ଟେନ୍ ଅଫ୍ ପେଣ୍ଟାକ୍ଲସ୍। ଯଦି ଆପଣ କୌଣସି କାମ କରିବାକୁ ଚାହୁଁଛନ୍ତି, ଇଏ କାର୍ଡ଼ ଯାହା କହୁଛି ଏ ବି ସେଇଆ କହୁଛି। ଯଦି କିଛି କାମ କରିବାକୁ ଚାହୁଁଛନ୍ତି, ପ୍ରଥମେ ମୂଳଦୁଆକୁ ଷ୍ଟ୍ରଙ୍ଗ କରନ୍ତୁ, କାର୍ଯ୍ୟ ସଫଳତା ହେବ। ଆପଣଙ୍କ ପାଖରେ ପରିବାରର ସପୋର୍ଟ ବି ରହିବ, ଫ୍ୟାମିଲି ମେମ୍ବର୍ସ ବହୁତ ଖୁସି ରହିବେ, ପଇସା ମିଳିପାରେ, ଫ୍ୟାମିଲିର ଦାୟିତ୍ୱ ରହିବ, ପରିବାରର କୌଣସି ଉତ୍ସାହ ହେଇପାରେ, ଟଙ୍କା ପଇସାର ଅଭାବ କିଛି ବର୍ତ୍ତମାନ ସମସ୍ୟା ଦେଖାଯାଉ ନାହିଁ। ଫ୍ୟାମିଲି ସହ ମିଶି କୌଣସି ବ୍ୟବସାୟ ଆରମ୍ଭ କରିପାରନ୍ତି, ଏଭଳି କିଛି ଚିନ୍ତାଧାରା ମନ ଭିତରେ ଆସିପାରେ। ଆପଣଙ୍କ ଠାରୁ କେହି ଉପଦେଶ ନେଇପାରନ୍ତି। ସବୁ କାର୍ଯ୍ୟ ଠିକଠାକ ଭାବରେ କରିବେ। ପେନସନ ରିଟାୟାରମେଣ୍ଟର ପ୍ଲାନ୍ ବି ଆପଣ କରିପାରନ୍ତି। ବୋନସ୍ ମିଳିବାର, ଯେଉଁମାନେ ଚାକିରି ବାକିରିରେ ଅଛନ୍ତି, ବୋନସ୍ ମିଳିବାର ଯୋଗ ବି କହୁଛି। ଚାକିରି କ୍ଷେତ୍ରରେ ମଧ୍ୟ ବହୁତ ଭଲ ରହିବ। ଯଦି ପ୍ରପର୍ଟି ଜାଗା କିଛି କିଣିବାକୁ ଚାହୁଁଛନ୍ତି, ସମୟ ବର୍ତ୍ତମାନ ପାଇଁ ଭଲ ନିଶ୍ଚିତ ଭାବରେ ଅଛି। ତେବେ ମୋର ପ୍ରିୟ ବିଛାରାଶି, ଏବେ ଆମେ ଗତି କରିବା ଯେ କି ଅକ୍ଟୋବର ମାସର ପ୍ରଥମ ସପ୍ତାହକୁ। ଏଇ ଅକ୍ଟୋବର ମାସର ପ୍ରଥମ ସପ୍ତାହରେ କ'ଣ କାର୍ଡ଼ କହୁଛି, ଆମେ ସେ ବିଷୟରେ ଟିକେ ଦେଖିବା। ଜୟ ଶ୍ରୀକୃଷ୍ଣ। ମନେ ରଖନ୍ତୁ ମୋର ପ୍ରିୟ ବିଛାରାଶି, ଏହି ଅକ୍ଟୋବର ମାସର ପେଜ୍ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼ ପ୍ରଥମ ଆସିଛି, ଚନ୍ଦ୍ରମାଙ୍କର କାର୍ଡ଼। ଇଏ ପଜିଟିଭ କାର୍ଡ଼ ଅଛି। ଆପଣଙ୍କ ପାଖକୁ କିଛି ଖୁସି ଖବର ପ୍ରଥମ ଆସିପାରେ, ଆପଣଙ୍କୁ ସଫଳତା ବି ମିଳିପାରେ କୌଣସି କାର୍ଯ୍ୟରେ। କ୍ୟାରିୟରରେ ବହୁତ ଭଲ ଦିନ ବି ଦେଖାଯାଉଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ଭଲ ସଫଳତା ରହିଛି। ବ୍ୟବସାୟୀମାନଙ୍କ ପାଇଁ ଦିନ ଅତି ଉତ୍ତମ ବି ରହୁଛି। ଲଭ୍ ରିଲେସନ ବହୁତ ଭଲ ବି ଅଛି। ଘର ପରିବାର ଦାମ୍ପତ୍ୟ ଜୀବନ ଉତ୍ତମ ରହିବ। ଆପଣଙ୍କ ଘରକୁ କେହି ଅତିଥି ପ୍ରାୟ ଏଇ ମାସରେ ଆସିପାରନ୍ତି, ତେଣୁ ଆପଣଙ୍କର ମନ ନିଶ୍ଚିତ ଭାବରେ ଖୁସି ରହିବ। ଯେହେତୁ ଏ ଚନ୍ଦ୍ରମାଙ୍କର କାର୍ଡ଼ ଅଛି, ପଜିଟିଭ କାର୍ଡ଼ ଅଛି, ଆପଣଙ୍କୁ ଏ ମାସରେ ଆପଣଙ୍କ ପାଖକୁ ଶୁଭ ଖବର କିଛି ଗୋଟେ ଆସିବ, ଯାହାକୁ ନେଇ ଆପଣ ବହୁତ ଖୁସି ହେବେ ଏବଂ ସଫଳତା ମଧ୍ୟ ଆପଣଙ୍କୁ ସେଥିରେ ନିଶ୍ଚିତ ଭାବରେ ମିଳିବ। ତେବେ ବହୁତ ସୁନ୍ଦର କାର୍ଡ଼ ଆସିଛି, ପେଜ୍ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼। ଏଠି ବି ତାଠୁ ଆହୁରି ଗୋଟେ ଭଲ କାର୍ଡ଼ ଆସିଲା। ଇଏ ହେଉଛି ଏସ୍ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼। ଇଏ ପଜିଟିଭ କାର୍ଡ଼ ବି ଅଛି। ଇଏ କାର୍ଡ଼ ଆପଣଙ୍କ ଲାଇଫର ସବୁ କ୍ଷେତ୍ରରେ ସୁରକ୍ଷା ସ୍ଥିରତା ରଖିବ ବୋଲିକି ଏ କାର୍ଡ଼ ପ୍ରମାଣ କରୁଛି। ଆପଣ ଯେଉଁ କାର୍ଯ୍ୟ ପାଇଁ ବାହାରିବେ ବା ଯେଉଁ କାର୍ଯ୍ୟ କରିବାକୁ ସ୍ଥିର କରିବେ, ତା ପାଇଁ ଆଗକୁ ବାଟ ଖୋଲିବ। ଆପଣ ଯାହା କରିବେ ସଫଳତା ମିଳିବ। ଆପଣଙ୍କୁ କୌଣସି ବ୍ୟକ୍ତିଙ୍କ ଠାରୁ ସାହାଯ୍ୟ ମିଳିବାର ଯୋଗ ଦେଖାଦେଉଛି। ଯଦି ରିଲେସନ ଚିନ୍ତାରେ ଅଛନ୍ତି, ତେବେ ରିଲେସନ ନୂଆ ଜୀବନସାଥୀ ଆପଣଙ୍କୁ ମିଳିପାରନ୍ତି ଏ ମାସରେ। ଚାକିରି ବ୍ୟବସାୟ କିଛି ଭଲ ଅପରଚ୍ୟୁନିଟି ଆସିବ। କୌଣସିଥିରେ ପଦୋନ୍ନତି ଦେଖାଦେଉଛି। ଯଦି କୌଣସି ସ୍ୱାସ୍ଥ୍ୟ ସମସ୍ୟା ଥିଲା, ତା ମଧ୍ୟ ଖୁବ୍ ଶୀଘ୍ର ସୁଧୁରିଯିବ। ଘର ପରିବାର ଦାମ୍ପତ୍ୟ ଜୀବନ ଉତ୍ତମ ରହିବ। ଲଭ୍ ରିଲେସନ ନୂଆ କିଛି ଆସିବ। ବ୍ୟବସାୟୀମାନେ ନୂଆ ଚିନ୍ତାଧାରା ଆଗକୁ ମାଡ଼ିବେ। ଛାତ୍ରଛାତ୍ରୀମାନେ ଭଲ ରେଜଲ୍ଟ ନିଶ୍ଚିତ ଭାବରେ କରିବେ। ଆପଣଙ୍କ ଜୀବନରେ ସବୁ କ୍ଷେତ୍ରରେ ସୁରକ୍ଷା ସ୍ଥିରତା ରହିବ। ଏ ମାସରେ ଆପଣ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ତା ପୂରଣ ହେବାର ସମୟ ଆସିଛି। ଆପଣ ନିଜ ଲକ୍ଷ୍ୟ ଦ୍ୱାରା ନିଜ କାର୍ଯ୍ୟ ପୂରଣ କରିପାରିବେ। କୌଣସି ବ୍ୟକ୍ତିଙ୍କ ଠାରୁ ସାହାଯ୍ୟ ମିଳିବାର ଯୋଗ ବି ରହୁଛି। ଆପଣ ସ୍ଥିର ଭାବରେ କାର୍ଯ୍ୟ କରନ୍ତୁ, ସଫଳତା ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରାପ୍ତି ହେବ। ଇଏ ବହୁତ ସୁନ୍ଦର କାର୍ଡ଼ ଆସିଛି। ବର୍ତ୍ତମାନ ପରିସ୍ଥିତି ଭଲ ଅଛି। ଏବେ ଅକ୍ଟୋବର ମାସର ପରିସ୍ଥିତି ଆରମ୍ଭ ମଧ୍ୟ ଭଲ ଅଛି।
ତେବେ ଦ୍ୱିତୀୟ ସପ୍ତାହକୁ ଆମେ ଗତି କରିବା। ଏଇ ଦ୍ୱିତୀୟ ସପ୍ତାହରେ କ'ଣ ଆସିଛି? ଦ୍ୱିତୀୟ ସପ୍ତାହ କାର୍ଡ଼ଟି ଆମେ ତାକୁ ମଧ୍ୟ ଦେଖିବା। ଦ୍ୱିତୀୟ ସପ୍ତାହରେ ଏଠି କାର୍ଡ଼ ଆସିଲା କ'ଣ ନା ଦ ହେରୋଫାଣ୍ଟ। ହେରୋଫାଣ୍ଟ ଇଏ ବୁଧଙ୍କର କାର୍ଡ଼। ଆପଣଙ୍କର ବିଶ୍ୱାସ ସର୍ବଦା ଭଗବାନଙ୍କ ଉପରେ ଏଠି ରହୁଛି, ରହିବ ବି। ଆପଣଙ୍କ ମନ ସର୍ବଦା ଧାର୍ମିକ ରହିବ। ଏମିତି ଆପଣ ମନ ସର୍ବଦା ଈଶ୍ୱରଙ୍କ ପାଖରେ ସମର୍ପଣ କରୁଛନ୍ତି, ଚେଷ୍ଟା କରୁଛନ୍ତି, ଆପଣଙ୍କ ଡାକ ମଧ୍ୟ ଈଶ୍ୱରଙ୍କ ପାଖରେ ପହଞ୍ଚୁଛି। ମୋର ପ୍ରିୟ ବିଛାରାଶି ଭାଇ ଭଉଣୀମାନେ, ଆପଣ ଟେନସନ୍ ନିଅନ୍ତୁ ନାହିଁ। ଆପଣଙ୍କ ପାଖରେ ବହୁତ ବୁଦ୍ଧି ଅଛି, ବହୁତ ମଜବୁତ ଅଛନ୍ତି ଆପଣ। ଲୋକମାନଙ୍କର କିଛି ସମସ୍ୟା ଆପଣଙ୍କ ଦ୍ୱାରା ସମାଧାନ ହେବାର ଏଠି ଯୋଗ ବି କହୁଛି। ଦେଖିବାକୁ ଗଲେ ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ବୁଝାମଣାରେ ରହିବ। ଲଭ୍ ରିଲେସନ୍ ସମସ୍ୟା ସମାଧାନର ବାଟ ଅଛି। ବ୍ୟବସାୟୀମାନେ ଉତ୍ତମ ଫଳ ପ୍ରାପ୍ତି କରିବେ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠପଢ଼ା ପ୍ରତି ମନୋନିବେଶ କରିବେ। ଏଥିରେ ସନ୍ଦେହ କରିବାର କିଛି ନାହିଁ। ଆପଣଙ୍କ ହୃଦୟ, ମନ ସବୁ କିଛି ସମାନ ଦେଖାଯାଉଛି। ଆପଣଙ୍କ ଭିତରେ ସମାନତା ରହିବ। ଯଦି ମନ, ମାଇଣ୍ଡ, ହୃଦୟ ଭିତରେ ସମାନତା ରହିବ, ତାହେଲେ ବହୁତ କିଛି ସମସ୍ୟା ଆପେ ଆପେ ସମାଧାନ ହେଇଯିବ। ତେଣୁ ଆପଣଙ୍କର ମନ ଗୋଟେ କଥା କହିବ, ମାଇଣ୍ଡ ଗୋଟେ କଥା କହିବ, ତାହେଲେ ଦ୍ୱନ୍ଦ୍ୱ ପଡ଼ିବ। କିନ୍ତୁ ଆଜି ବା ଏ ମାସରେ ଦେଖିଲେ ଆପଣଙ୍କ ମନ ମସ୍ତିଷ୍କ ମେଳ ଖାଇବ, ସମାନତା ରହିବ। ଆଉ ବହୁତ ଶୀଘ୍ର ଆପଣଙ୍କର ଯଦି ବିବାହ ନ ହେଇଛି, ବିବାହର ପ୍ରସ୍ତାବ ଆସିପାରେ। ବାହାଘର ହେବାକୁ ଠିକଠାକ ହେଇପାରେ, ଯେଉଁମାନେ ବିବାହ ଉପଯୋଗୀ ହେଇଛନ୍ତି। ଏବଂ ଆପଣ ଆରେଞ୍ଜ ମ୍ୟାରେଜ ମଧ୍ୟ କରିବେ, ନହେଲେ ପରିବାରରେ କାହାର ବାହାଘର ହେବାର ଯୋଗ ବି କହୁଛି। ଆପଣଙ୍କ ଜୀବନରେ ଏମିତି ଲୋକ କେହି ଆସିପାରନ୍ତି, ଯାହାକୁ ନେଇ ଆପଣ ମାନିବେ, ନହେଲେ ସେ ଆପଣଙ୍କୁ ମଧ୍ୟ ମାନି ପାରନ୍ତି। ତେବେ ଇଏ ବହୁତ ଭଲ କାର୍ଡ଼ ଅଛି, ଭଲ ସୂଚନା ଆପଣଙ୍କୁ ଦେଉଛି। ଆପଣ ଟିକେ ଧ୍ୟାନପୂର୍ବକ ଭାବେ, ମୋର ପ୍ରିୟ ବିଛାରାଶି, ଅନୁଭବ କରିବା ଆବଶ୍ୟକ ଅଛି। ଆମେ ଏଇ ଦ୍ୱିତୀୟ ସପ୍ତାହର ଦ୍ୱିତୀୟ କାର୍ଡ଼ଟି କ'ଣ କହୁଛି ନା ଆପଣ ବହୁତ ଡରୁଛନ୍ତି। ଏଠି ଗୋଟେ ଡର ଆସିକି ପହଞ୍ଚିଗଲାଣି। ଦ୍ୱିତୀୟ ସପ୍ତାହ ଡର ପହଞ୍ଚିଗଲାଣି, ଟେନସନ୍ ବି ରହି ଆସିଲାଣି। ଏ ଟେନସନ୍ ଅତୀତର ବହୁତ କିଛି ଯେହେତୁ ଆପଣ ସହି ସହି ଆସିଛନ୍ତି, ଆପଣ କିଛି ଭାବିପାରିବେ ନାହିଁ। ସମସ୍ୟାର ଆପଣ ମୁଣ୍ଡ ଭିତରେ ପଶିଗଲା ଯେ କ'ଣ କରିବି, କି ସମାଧାନ କରିବି। ଆପଣଙ୍କ ପାଖରେ କିନ୍ତୁ ଅଛି। ଆପଣ ରିଲାକ୍ସ ରୁହନ୍ତୁ, ଶାନ୍ତ ରୁହନ୍ତୁ, ମୋର ପ୍ରିୟ ବନ୍ଧୁ ବିଛାରାଶି। ବହୁ ମାନେ ଆପଣ ଯେତେ ଶାନ୍ତ ରହିବେ, ସମସ୍ୟା ସେତେ ଜଲ୍ଦି ବାହାରକୁ ବାହାରି ଆସିବେ, ଯାହା ବି ଅସୁବିଧା ଅଛି। ତେଣୁ ଦିମାଗରୁ ହିଁ ସମାଧାନ ହେଇପାରିବ। ଅଯଥା କଳି ଝଗଡ଼ାରେ ଏଠି ପଶନ୍ତୁ ନାହିଁ। ସମୟ କହୁଛି, ଏକୁଟିଆ ରହିକି ଅନୁଭବ କରନ୍ତୁ କି ଅତୀତରେ କ'ଣ ଭୁଲ ହେଇଥିଲା, ସେଥିରୁ କି ଶିକ୍ଷା ଆପଣ ପାଇଛନ୍ତି। ଏକୁଟିଆ କିଛି ସମୟ ବିତାନ୍ତୁ, ନିଜ ଚିନ୍ତା କରନ୍ତୁ, ଦେଖିବେ ସବୁ ସମସ୍ୟାର ସମାଧାନ ହେଇଯିବ। ଆପଣ ବହୁତ ପ୍ରେସରରେ ଟିକେ ରହିବେ। ଏଠି କାମ ବହୁତ ପ୍ରେସର ପଡ଼ିଯିବ, ଯାହାଦ୍ୱାରା ଆପଣ କାମ ବି ଠିକ୍ ଠାକ୍ ଭାବରେ କରିପାରିବେ ନାହିଁ। ବର୍ତ୍ତମାନ ଆପଣଙ୍କୁ ବିଶ୍ରାମ ଆବଶ୍ୟକ ହେବ। ତେଣୁ ଆପଣ ଅଧିକ ପ୍ରେସର ନିଅନ୍ତୁ ନାହିଁ। ବର୍ତ୍ତମାନ ପଇସା ଇନଭେଷ୍ଟ କରିବାର ଯୋଗ ଦେଖାଯାଉ ନାହିଁ। ତେଣୁ ଆପଣ ଶରୀର ପାଇଁ ଚିନ୍ତାଗ୍ରସ୍ତ ରହିବେ। ଚିନ୍ତାର ପ୍ରେସର ଆପଣଙ୍କ ଶରୀର ଉପରେ ପଡ଼ିବ। ରିଲେସନ କଥା କହିଲେ ବହୁତ କଳି ଝଗଡ଼ା ଯେଉଁମାନଙ୍କର ଚାଲୁଥାଏ, ଅଯଥା କଳି ଝଗଡ଼ା ପଶି ଆସିପାରେ। ଯେଉଁ କଥାରେ କି କିଛି ମୂଲ୍ୟ ନଥିବ, ସେମିତି କିଛି ଘଟଣା ଆପଣଙ୍କର ଏଇ ମାସର ଦ୍ୱିତୀୟ ସପ୍ତାହ ଭିତରେ ଘଟିପାରେ। ସେଥିପ୍ରତି ମୋର ଟିକେ ଧ୍ୟାନ ଦେବେ, ମୋର ପ୍ରିୟ ବିଛାରାଶି ଭାଇ ଭଉଣୀମାନେ। ତେଣୁ ଏଠି ଶିକ୍ଷା ଦେବା ଭିତରେ ଏଠି ଗୋଟେ ଘଟଣା ଯାହା ବି ଆସୁଛି, ସେଥିପ୍ରତି ଧ୍ୟାନ ଦେବେ। ଅତି ଇମୋସନାଲ ହେଇକି କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଏଠି ଆମେ ଯଦି ଦେଖିବା, ମାସର ତୃତୀୟ ସପ୍ତାହକୁ ଯଦି ଆମେ ନଜର କରିବା, ମୋର ପ୍ରିୟ ବିଛାରାଶି ଭାଇ ଭଉଣୀମାନେ, ଇଏ କାର୍ଡ଼ ଆସିଛି ଯେ କି ଫୋର୍ ଅଫ୍ ୱାନ୍ସ। ଆପଣଙ୍କ ପାଖରେ ବହୁତ ଭଲ ପରିବେଶ ରହିବ। ଏଠି ଟିକେ ଅସୁବିଧା ହେଲେ କ'ଣ ହେଲା, ଏଠି ବହୁତ ଭଲ ପରିବେଶ ରହିବ, ଖୁସି ରହିବେ। ପରିବାରରେ କୌଣସି ବାହାଘର କିମ୍ବା ସେଲିବ୍ରେସନ ହେଇପାରେ, ବନ୍ଧୁ ମିଳନ ହେଇପାରେ। କାର୍ଯ୍ୟକ୍ଷେତ୍ରରେ ସବୁକିଛି ବହୁତ ଭଲରେ ଚାଲିବ। ଆପଣଙ୍କ ସହକର୍ମୀ ବହୁତ ସପୋର୍ଟ କରିବେ ଆପଣଙ୍କୁ। ଯଦି ଆମେ ଦେଖିବା, ଆପଣ ସବୁକିଛି କାର୍ଯ୍ୟ ମିଳିମିଶି ସବୁ କାର୍ଯ୍ୟ କରିବେ। ପ୍ରାୟ ଫାଇନାନ୍ସିଆଲ କ୍ଷେତ୍ରରେ ଭଲ ରହିବ, ରୋଜଗାର କରିବେ, ସେତିକିରେ ବି ବହୁତ ସନ୍ତୁଷ୍ଟ ରହିବେ। ଆପଣଙ୍କ ସମୟ ବହୁତ ଭଲ ଚାଲିବ। ବ୍ୟବସାୟରେ ଯଦି କିଛି ପାର୍ଟନର ବ୍ୟବସାୟ କରୁଥିଲେ, ତା ବ୍ୟବସାୟ ବହୁତ ଭଲ ବି ଚାଲିବ। ଏଠି ବି ମଧ୍ୟ ସ୍ୱାସ୍ଥ୍ୟ ତାପରେ ସୁଧାର ବି ଆସୁଛି। ତେଣୁ ଏ ଖୁସିର କାର୍ଡ଼ ଅଛି। ଆପଣଙ୍କ ଘରେ କିଛି ବି ଖୁସି ଫଙ୍କସନ୍ ହେଇପାରେ। କୌଣସି ଧନ, ମାନେ ଧନ ମିଳିବାର ଯୋଗ ବି ଏ କାର୍ଡ଼ କହୁଛି। କିଛି ନୂଆ ଘର ତିଆରି କରିବା ଯୋଗ ବି ଦେଖାଯାଉଛି, କିମ୍ବା ନୂଆ ପ୍ରୋଜେକ୍ଟ କିଛି ହାତକୁ ନେବା ଏ କାର୍ଡ଼ କହୁଛି। ଆପଣଙ୍କ ଘରକୁ କେହି କିଛି ଖୁସି ଆସିବାର ଅଛି, ଆପଣ ନୂଆ ଉତ୍ସବ ପାଳନ କରିବାର ଅଛି। ଆଉ ବହୁତ ଭଲ ଦିନ ଅଛି, ମୋର ପ୍ରିୟ ବିଛାରାଶି। ମାସର ତୃତୀୟ ସପ୍ତାହରେ ଆପଣଙ୍କ ପାଇଁ ବହୁତ ସୁନ୍ଦର ଦିନ ଅଛି। ଏଇ ସୁନ୍ଦର ଦିନରେ ଆମେ ଦେଖିଲେ ବହୁତ ମାନେ ଖୁସି ଆପଣ ରହିବେ, ଯାହାକି ଏ ପଜିଟିଭ କାର୍ଡ଼ ଅଛି। ବ୍ୟବସାୟୀ, ଚାକିରି, ଶିକ୍ଷା କ୍ଷେତ୍ରରେ ଏ ବହୁତ ଭଲ ଲାଭଦାୟକ ଅଟେ। ଏ ରାହୁଙ୍କର କାର୍ଡ଼ ଅଛି। ଆପଣଙ୍କ ଘରେ କୌଣସି ସେଲିବ୍ରେସନ ହେଇପାରେ। ତେବେ ମୋର ପ୍ରିୟ ବିଛାରାଶି, ଯେଉଁମାନେ ଚାକିରି କରିବାକୁ ଚାହୁଁଛନ୍ତି, ଏହି ସମୟରେ ଯୋଗାଯୋଗ ଆପଣ ଜାରି ରଖନ୍ତୁ, ତାହେଲେ ଆପଣଙ୍କର ଠିକଠାକ ସବୁ ଚାଲିବ। ଏଠି ଆମେ ଦ୍ୱିତୀୟ କାର୍ଡ଼ଟିକି ନଜର କଲେ ଏଠି ହେଉଛି କୁଇନ୍ ଅଫ୍ ୱାନ୍ସ। ଇଏ କାର୍ଡ଼ ବି ମଧ୍ୟ କହୁଛି, ଆପଣ ସବୁ କାର୍ଯ୍ୟକୁ ବହୁତ ଚତୁରତାର ସହିତ କରିବେ। ଆପଣଙ୍କୁ ଭଲ ଭାବରେ ଜଣାଅଛି କାହାଠାରୁ କେଉଁ କାର୍ଯ୍ୟ କରାଯାଇପାରିବ। ସବୁ ବୁଦ୍ଧି ଖର୍ଚ୍ଚ କରିବେ। ଏ କାର୍ଡ଼ ଠାରୁ କାର୍ଯ୍ୟ ହାସଲ କରିବାର ଯୋଗ ଦେଖାଯାଉଛି, ଯେହେତୁ ଲକ୍ଷ୍ୟରେ ଆପଣ ରହିଛନ୍ତି। ଇଏ ପଜିଟିଭ କାର୍ଡ଼ ଅଛି। ବହୁତ ଭଲରେ ଦିନ ଯିବ। ଆପଣଙ୍କ ଭାବିଥିବା କାର୍ଯ୍ୟ ନିଶ୍ଚିତ ଭାବରେ ଆପଣ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ, ରିଲେସନସିପ୍ ସୁନ୍ଦର ରହିବ। ବ୍ୟବସାୟୀମାନେ ଭାବିଥିବା କାର୍ଯ୍ୟ ପୂରଣ କରିବେ ବ୍ୟବସାୟ କ୍ଷେତ୍ରରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଧ୍ୟାନ ଦେବେ। ଲକ୍ଷ୍ୟ ସ୍ଥାନରେ ନିଶ୍ଚିତ ଭାବରେ ପହଞ୍ଚିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ତେବେ ମୋର ପ୍ରିୟ ବିଛା ରାଶି, ଆପଣ ବହୁତ ଆତ୍ମବିଶ୍ୱାସୀ ରହିବେ, ବହୁତ ଶକ୍ତିଶାଳୀ ରହିବେ, ବହୁତ ଦୟାଳ ସ୍ୱଭାବର ରହିବେ। ସମସ୍ତଙ୍କୁ ନିଜ ଅଧୀନ କିପରି କରିବେ, ତାହା ଆପଣ ନିଶ୍ଚିତ ବୁଦ୍ଧି ଖର୍ଚ୍ଚ କରିବେ। ନିଜ ରାଗକୁ ସବୁବେଳେ ନିଜ କଣ୍ଟ୍ରୋଲରେ ରଖିପାରନ୍ତି। ପ୍ରକୃତିକୁ ଭଲ ପାଆନ୍ତି, ସମସ୍ତଙ୍କ ସହିତ ମିଶି ପାରିବେ, ସ୍ନେହ ଆଦରରେ ବାନ୍ଧି ରଖିପାରିବେ। କେହି ଆପଣଙ୍କ ସାମ୍ନାକୁ ଏମିତି ଆସିପାରନ୍ତି, ଯାହାକୁ ନିଜ ଭଲ ପାଇବାରେ ଆପଣ ଏମିତି ବାନ୍ଧି ରଖିବେ, ତାର ଆପଣଙ୍କ ଭଲ ପାଇବା ସ୍ୱତନ୍ତ୍ର ଏଠି ଭିନ୍ନ ପ୍ରକାର ଦେଖାଯାଉଛି। ତେଣୁ ଆପଣଙ୍କୁ ନିଶ୍ଚିତ ଭାବରେ ପୂର୍ଣ୍ଣ ସଫଳତାର ଯୋଗ ବି କହୁଛି। ତେବେ ବିଛା ରାଶି, ଏଠି ଆମେ ଶେଷ ସପ୍ତାହକୁ ଗତି କରିବା। ଶେଷ ସପ୍ତାହ କହିଲେ ଇଏ ହେଉଛି ଥ୍ରୀ ଅଫ୍ ସୋର୍ଡସ୍। ଏଇଠି ହେଉଛି ବଡ଼ ଅସୁବିଧା କାର୍ଡ଼। ଇଏ ଆପଣଙ୍କର ସହ କେହି ବିଶ୍ୱାସଘାତକ ଏଠି କରିପାରେ। ସ୍ୱଜାତି ପରମ ହିଂସିକ, ମାନେ କଥାରେ ଅଛି ଯେ କି ଯଦି ସମୟ ଟିକେ ଭଲ ଚାଲିଲା, ତା ପଛକୁ ଲୋକ ଶତ୍ରୁ ଲାଗିଯାଇଥାନ୍ତି। ତେଣୁ କୌଣସି ବ୍ୟକ୍ତି ଆପଣଙ୍କ ସହ ବିଶ୍ୱାସଘାତକ ଏଠି କରିପାରେ। ଆପଣ ଗଭୀର ଚିନ୍ତାରେ ରହିପାରନ୍ତି। କାହା ସହ ଭୁଲ ବୁଝାମଣା ମଧ୍ୟ ହେଇପାରେ। ଏ ନେଗେଟିଭ କାର୍ଡ଼ ନୁହଁ, କିନ୍ତୁ ଲାଇଫରେ ଏମିତି କିଛି ଆସିଥାଏ, ଯାହା ବି ପରିସ୍ଥିତି ଆସେ ତା ଆଘାତ କରିଥାଏ ମନୁଷ୍ୟ ମନୁଷ୍ୟକୁ, ଶିକ୍ଷା ଦେଇଥାଏ କିଛି, ଯାହାଦ୍ୱାରା ସବୁ ପରିସ୍ଥିତିକୁ ଆପଣଙ୍କୁ କିଛି ନା କିଛି ଅନୁଭୂତି ମିଳିଥାଏ। ଯଦି ସାମ୍ନାକୁ କୌଣସି ଖରାପ ପରିସ୍ଥିତି ଏଠି ଆସୁଛି, ତେବେ ବ୍ୟସ୍ତ ବିବ୍ରତ ନ ହୋଇ ଆରାମରେ ସମସ୍ୟାକୁ ସମାଧାନ କରନ୍ତୁ। ରିଲେସନସିପ୍ରେ ପାର୍ଟନରଙ୍କ ସହିତ ଭୁଲ ବୁଝାମଣା ହେଇପାରେ। ପାର୍ଟନରଙ୍କ ସହିତ ବସି ସମସ୍ୟାକୁ ସମାଧାନ କରନ୍ତୁ। ଏଠି ଗୋଟେ କଥା ବି ଦର୍ଶାଯାଉଛି, କିଛି ଲୋକଙ୍କର ମାନେ ମନ ମତାନ୍ତର ହେଇପାରେ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ହଉ ବା କାହାରି ସହିତ ହଉ, କିମ୍ବା ଡିଭୋର୍ସ ବ୍ରେକଅପ୍ ହେଇପାରେ ସମ୍ଭାବନା ରହୁଛି। କୌଣସି ତୃତୀୟ ଲୋକଙ୍କ ପାଇଁ ଆପଣଙ୍କ ସମ୍ପର୍କ ଖରାପ ବି ହେଇପାରେ ଏଠି, କିମ୍ବା ମନି କ୍ୟାରିୟର ବାବଦରେ ମନି ଲସ୍ ହେବାର ଏଠି ଯୋଗ ଦେଖାଉଛି। କ୍ୟାରିୟର କୌଣସି କ୍ଷତି ହେବାର ଯୋଗ ଦେଖାଉଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ କୌଣସି ଅପରେସନ ହେବାର ଯୋଗ ଦେଖାଉଛି। ହୃଦ ସମସ୍ୟା କିଛି ଦେଖାଦେଇପାରେ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକ ଅଛି। ଇଏ ତ ଗୋଟେ ଦିନର କାର୍ଡ଼ ନୁହେଁ, ମାସଟି ସାରାର କାର୍ଡ଼ ଇଏ। ଆପଣଙ୍କୁ ହୁଏତ ଏ ମାସଟି ଜଗି ରଖି ଚାଲିବାର ଆବଶ୍ୟକ ଅଛି। ଏ କାର୍ଡ଼ କହୁଛି ସବୁ ସମ୍ଭବ, ଯେହେତୁ ଆପଣ ଜଗି ରଖି ଟିକେ ଏ ମାସରେ ଚାଲିବା ଆବଶ୍ୟକ ଅଛି। ତେବେ ଏଠି ଲାଷ୍ଟ କାର୍ଡ଼ଟି କହୁଛି ସିକ୍ସ ଅଫ୍ ପେଣ୍ଟାକ୍ଲସ୍। ଆପଣଙ୍କ ପାଖରେ ଯଦି ଅର୍ଥ ଅଛି, ଯଦି ବି ଅର୍ଥ ରହୁଛି, ତାହେଲେ କାହାକୁ ଏ ଅର୍ଥର ଆବଶ୍ୟକ ଯଦି ଅଛି, ଆପଣ ତାକୁ ହେଲ୍ପ କରନ୍ତୁ, ସାହାଯ୍ୟ କରନ୍ତୁ। କାରଣ କେବେ ସାହାଯ୍ୟ କରିବା ଦ୍ୱାରା ଆପଣଙ୍କୁ ଆଶୀର୍ବାଦ ମିଳିଥାଏ। ଯେଉଁମାନଙ୍କ ପାଖରେ ବହୁତ ଅର୍ଥ ଅଛି, ସେମାନେ ଆଜି କୌଣସି ସଂସ୍ଥାକୁ ଅର୍ଥ ସାହାଯ୍ୟ କରିପାରିବେ। ଦେଖିଲେ ଏ ମାସରେ ଆପଣ କାହାରିକୁ, ଦିନ ଦୁଃଖୀମାନଙ୍କୁ କିଛି ବି ଯଦି ଅଛି ସାହାଯ୍ୟ କରନ୍ତୁ। ଏ ସାହାଯ୍ୟ ଆପଣଙ୍କର ଆଗାମୀ ସମୟ ପାଇଁ ଆଶୀର୍ବାଦ ପ୍ରାପ୍ତ ନିଶ୍ଚିତ ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ରିଲେସନସିପ୍ ଉତ୍ତମ। ବ୍ୟବସାୟୀମାନେ ଅନ୍ୟାୟ କେବେ କରିବାର ଚିନ୍ତାଧାରା ମନକୁ ନେବେ ନାହିଁ। ଛାତ୍ରଛାତ୍ରୀମାନେ ଖୁସିରେ ନିଶ୍ଚିତ ଭାବରେ ବିଦ୍ୟା ଅଧ୍ୟୟନ କରିବେ। ତେଣୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଇଏ ଚାରୋଟି ସପ୍ତାହ ଭିତରେ ମୁଁ ଯାହା ଆପଣଙ୍କୁ କହିଲି, ଦୁଇଟି କାର୍ଡ଼ ଆପଣଙ୍କର ଆସିଛି ପୁରା ନେଗେଟିଭ କାର୍ଡ଼ ଟାଇପ୍ର, କିନ୍ତୁ ଆପଣ ଟିକେ ଜଗି ରଖି 2 ଦିନକୁ ଦୁଇଟି କାର୍ଡ଼କୁ ରଖିଲେ ଆପଣଙ୍କର ସମୟ କିପରି ଅତିବାହିତ ହେବ ତା ଆପଣ ନିଜେ ବି ଜାଣିପାରିବେ। ତେବେ ଏଠି ମୁଁ କହିବା କଥା, ପରୀକ୍ଷା ତ ସରିଗଲା। ଏ ମାସରେ ଆପଣ ପରୀକ୍ଷା ଦେଇଦେଲେ, କିନ୍ତୁ ପରୀକ୍ଷାର ପାସ୍ କରିଛନ୍ତି, ଫେଲ୍ କରିଛନ୍ତି, ତା କିପରି ଜାଣିବା? ଏଠି ଗୋଟେ କାର୍ଡ଼ ଆସିଲା, ଏକ୍ସଟ୍ରା ମେସେଜ କାର୍ଡ଼, ଭଗବାନଙ୍କର କାର୍ଡ଼। ଏ କାର୍ଡ଼ କ'ଣ କହୁଛି ଆମେ ଟିକେ ଦେଖିବା। ଦ ମୁନ୍ କାର୍ଡ଼। ଆପଣଙ୍କ ଭିତରେ ଥିବା ଅହଙ୍କାରକୁ ପ୍ରଥମ ଏ କାର୍ଡ଼ କହୁଛି, ଏଇ ଯେଉଁ ଘଟଣା ଦୁର୍ଘଟଣା ରହିଛି ଆଉ ଭଲ ମନ୍ଦ ସବୁ ରହିଛି, ଏ କାର୍ଡ଼ କହିବାର କଥା, ଆପଣଙ୍କ ଭିତରେ ଥିବା ଅହଙ୍କାରକୁ ତ୍ୟାଗ କରନ୍ତୁ। ଆପଣଙ୍କ ପାଖାପାଖି ଥିବା ପ୍ରତ୍ୟେକ ଦ୍ରବ୍ୟ ପଜିଟିଭ ଭାବରେ କାର୍ଯ୍ୟ ନିଶ୍ଚିତ ଭାବରେ କରିବ। ଆପଣଙ୍କ ହେବାକୁ ଥିବା କାର୍ଯ୍ୟ କିଛି ଭଲ ହେବାର ରାସ୍ତା ଖୋଲିଯିବ ବଳେ ବଳେ, ନହେଲେ କାର୍ଯ୍ୟ ସବୁ ବିଗିଡ଼ି ଯିବାର ସମ୍ଭାବନା ରହୁଛି। ସତର୍କ ରୁହନ୍ତୁ। ଘର ପରିବାର ଦାମ୍ପତ୍ୟ ଜୀବନ ବିଶୃଙ୍ଖଳିତ ହୋଇପାରେ। ରିଲେସନରେ କିଛି ଗ୍ରେଭ୍ ରଖନ୍ତୁ ନାହିଁ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଛାତ୍ରଛାତ୍ରୀମାନେ ବିଦ୍ୟା ପ୍ରତି ଆଗ୍ରହୀ ରହିବେ। କାରଣ ଇଏ ହେଉଛି ମଙ୍ଗଳଙ୍କର କାର୍ଡ଼। ଇଏ ଆପଣଙ୍କର ଭାବ ପ୍ରବଣତା କାରଣରୁ ସବୁବେଳେ ଏମିତି ଘଟଣା ଘଟିବାର ଦେଖାଦେଉଛି। ଏଇ ଯେଉଁ ଅତି ଭାବ ବିହ୍ୱଳ ହେବେ, ଅତି ଭାବ ବିହ୍ୱଳ ହୁଅନ୍ତୁ ନାହିଁ। ଆପଣଙ୍କର ଅହଂଭାବ କେବେ ବି ସାଟିସ୍ଫାଏଡ୍ ହୁଏ ନାହିଁ, ଯାହାଦ୍ୱାରା ଆପଣ ସବୁବେଳେ ଚିନ୍ତାମଗ୍ନ ରହିବେ, ସବୁ ଉଦାସୀନ ରହିବ। ଆପଣ ଜୀବନରେ କୌଣସି ନା କୌଣସି ଜିନିଷର ଅଭାବ ଏଇ ମାସରେ ଦେଖାଦେଉଛି, କାରଣ ଆପଣଙ୍କ ଭିତରେ ସବୁବେଳେ ଅହଂଭାବ ରହୁଛି। ଛାଡ଼ନ୍ତୁ, ଏ ପ୍ରକୃତିକୁ ଦମନ କରନ୍ତୁ। ଏଇ କାରଣ ପାଇଁ ନିଜର ପସନ୍ଦ ଦ୍ରବ୍ୟ ହାତଛଡ଼ା ହେଇଯାଇପାରେ। ଆପଣଙ୍କ କାର୍ଯ୍ୟକୁ ବେଳେବେଳେ ତୃତୀୟ ମଣିଷ ଦ୍ୱାରା ଖରାପ କରିପାରନ୍ତି। ଆପଣଙ୍କର ଅହଙ୍କାର ପାଇଁ କେହି ବି ଆପଣଙ୍କୁ ସତ୍ୟ କୁହନ୍ତି ନାହିଁ, କେବେ ବି ଆପଣଙ୍କୁ ସହିପାରନ୍ତି ନାହିଁ। ଆପଣ କାର୍ଯ୍ୟକୁ ବାଧା ଦେଲା ଭଳି ଶକ୍ତି ସବୁବେଳେ ଆପଣଙ୍କ ପାଖାପାଖି କେହି ବ୍ୟକ୍ତି ରହୁଛନ୍ତି, ଆପଣ ଜାଣିକି ବି ତାକୁ କିଛି କରିପାରିଲା ଭଳିଆ କାପାସିଟି ଆପଣଙ୍କର ନାହିଁ। ତେବେ ମୋର କହିବାର କଥା, ମୋର ପ୍ରିୟ ବିଛାରାଶି ଭାଇ ଭଉଣୀମାନେ, ଏଇଠି ମୁଁ ଗୋଟେ କଥା କହୁଛି, ଆପଣ କାର୍ଯ୍ୟକୁ ବନ୍ଦ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଅନେକ ଗୁରୁତ୍ୱ କଥା ଅଛି। ମୁଁ ପୂର୍ଣ୍ଣ ରେଜଲ୍ଟ ବି ବୁଝେଇଦେବି ଆପଣଙ୍କୁ। ଏଇଠି ଗୋଟେ କଥା ମୁଁ କହୁଛି, ଯେତେ ମଙ୍ଗଳ ଯେତେ ଅମଙ୍ଗଳ କାର୍ଯ୍ୟକ୍ରମ ରହୁଛି, ଆପଣ ଗୋଟେ କାମ କରନ୍ତୁ। ଆଜି ମଧ୍ୟ କିଛି କହୁନି, କେବଳ ସିରିଫ ତିନିମୁଖୀ ରୁଦ୍ରାକ୍ଷର ବିଷୟରେ କହିବି ପଦିଏ। ଏଇ ତିନିମୁଖୀ ରୁଦ୍ରାକ୍ଷର ସାକ୍ଷାତ ଅଗ୍ନି ଭାବରେ ବିଚାରକୁ ନିଆଯାଇଥାଏ। ତେଣୁ ଏଇ ତିନିମୁଖୀ ରୁଦ୍ରାକ୍ଷର ଆପଣଙ୍କ ରାଶିର ଅଧିପତିର ଅତି ପ୍ରିୟ ରୁଦ୍ରାକ୍ଷର। ତେଣୁ ଏଇ ତିନିମୁଖୀ ରୁଦ୍ରାକ୍ଷର ଯଦି କୌଣସି ବିଛାରାଶି ବ୍ୟକ୍ତି ଧାରଣ କରନ୍ତି, ଏଇ ମଙ୍ଗଳଙ୍କର ପ୍ରିୟ ରୁଦ୍ରାକ୍ଷର ଯେହେତୁ ଇଏ, ସେ ସ୍ତ୍ରୀ ହତ୍ୟାକାରୀ ପାପୀ ବି ମଧ୍ୟ ଏଇ ତିନିମୁଖୀ ରୁଦ୍ରାକ୍ଷର ଧାରଣ କଲେ ସେ ପାପରୁ ମୁକ୍ତି ପାଇଯାଇଥାଏ। ଏହା କିମ୍ବଦନ୍ତୀରେ ଯାହା ପ୍ରମାଣ ଅଛି। ତେଣୁ ମୁଁ ଆପଣମାନଙ୍କୁ ଏହା କହିବାର କଥା, ମୁଖ୍ୟ କଥା। ତେଣୁ ଏ ତିନିମୁଖୀ ରୁଦ୍ରାକ୍ଷରକୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଭାବରେ ପୂଜା କରାଯାଇଥାଏ। ଏହା ସତ୍ୟ, ରଜ, ତମ ଭାବରେ ଜଣାଯାଇଥାଏ। ତେଣୁ ଏହା ମାନେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ବୋଲିକି ଏହାକୁ ଧାରଣ ଜଣାଯାଇଥାଏ। ତେଣୁ ଏହି ତିନିମୁଖୀ ରୁଦ୍ରାକ୍ଷର ଆପଣ ଧାରଣ କଲେ ଆପଣ ଅନେକ କିଛି କାର୍ଯ୍ୟରେ ସଫଳତା ପାଇବେ। ତେଣୁ ତିନିମୁଖୀ ରୁଦ୍ରାକ୍ଷର ତିନୋଟି ଗୁଣ ବି ରହିଛି। ଏ ତିନୋଟି ଗୁଣକୁ ସତ୍ୟ, ରଜ, ତମ, ଆକାଶ, ପାତାଳ, ପୃଥିବୀ ଭାବରେ ଯେଉଁ ବିଚାର କରାଯାଉଛି, ଏ ସହଜ କଥା ନୁହଁ, ଏ ବହୁତ ନିଗୂଢ଼ କଥା। ତେଣୁ ତିନିମୁଖୀ ରୁଦ୍ରାକ୍ଷର ଯଦି ଆପଣ ମୋର ପ୍ରିୟ ଭାଇ ବନ୍ଧୁମାନେ ଧାରଣ କରୁଛନ୍ତି, ବାତ, ପିତ୍ତ ଆଦି ରୋଗରୁ ମଧ୍ୟ ଆପଣ ଉପଶମ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। କିନ୍ତୁ ଏହାକୁ ଧାରଣ କଲେ ମନୁଷ୍ୟଠାରେ ଥିବା କୁବୁଦ୍ଧି ଗୁଡ଼ିକ ବଳେ ବଳେ ନଷ୍ଟ ହୋଇଯାଇଥାଏ। ପର ସ୍ତ୍ରୀ ଗମନ କରୁଥିବା ପାପୀ ଯେବେ ଏହି ରୁଦ୍ରାକ୍ଷରକୁ ଧାରଣ କରୁଥାଏ, ତାହେଲେ ମଧ୍ୟ ପାପୀର ପାପ ବି ମଧ୍ୟ ଧ୍ୱଂସ ହେଇଯାଇଥାଏ। ତେଣୁ ମୋର କହିବା କଥା, ମୋର ପ୍ରିୟ ବିଛାରାଶି ଭାଇ ଭଉଣୀମାନେ, ନିଶ୍ଚିତ ଭାବରେ ଏ ରୁଦ୍ରାକ୍ଷର ଆପଣ ଧାରଣ କରନ୍ତୁ। ଯଦି ଅରିଜିନାଲ ରୁଦ୍ରାକ୍ଷର ପାଉନାହାନ୍ତି ଯଦି, ତାହେଲେ ତୁମେ ଏଇ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମ ସହିତ ପ୍ରତ୍ୟେକ ସପ୍ତାହର ଶନିବାର, ରବିବାର ସନ୍ଧ୍ୟା 6ରୁ ରାତି 9 ପର୍ଯ୍ୟନ୍ତ ମୋବାଇଲରେ କଣ୍ଟାକ୍ଟ କରିକି ଆପଣ ମଧ୍ୟ ଯୋଗାଯୋଗ କରିପାରିବେ, ଯାହାଫଳରେ କି ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ ଆପଣଙ୍କୁ ଏ ରୁଦ୍ରାକ୍ଷର ଆମେ ଦେଇପାରିବା। ତେବେ ଏଇଠି ମୋର ଗୋଟିଏ କଥା କହିବାର ଅଛି। ଆପଣଙ୍କ ରାଶିର ଅଧିପତି ଗ୍ରହ ହେଲେ ମଙ୍ଗଳ। ଏ ମଙ୍ଗଳ ଯଦି ଅସନ୍ତୁଷ୍ଟ ରହୁଛନ୍ତି, ତାହେଲେ ବିଭିନ୍ନ ପ୍ରକାର ରୋଗ ଆପଣଙ୍କ ଶରୀରରେ ଦେଖାଦେବ, ଯେମିତିକି ଦେହ ସାରା ଯାଦୁ ହେଇଯିବା, ଭଗନ୍ଦର ହେବା, ରକ୍ତ ଦୂଷିତ ହେବା, ପ୍ରମେହ, ବିସ୍ଫୋଟିକ ମାନେ ଦୁଷ୍ଟ ଗ୍ରହଣ କିମ୍ବା ହାଡ଼ ଗୋଡ଼ ଭାଙ୍ଗିଯିବା, ଅସ୍ଥିଭଙ୍ଗ ଯାହାକୁ କହନ୍ତି, ରକ୍ତସ୍ରାବ ହେବା, ଅଗ୍ନି ହେତୁକ ମାନେ ନିଆଁରେ ପୋଡ଼ିଯିବା, ଗରମ ପାଣି କିମ୍ବା କୌଣସି ଏମିତି ହେବା, କିମ୍ବା ଅର୍ଶ ରୋଗ ହେବା, ଇଏ ସବୁ ଏଇ ମଙ୍ଗଳଙ୍କର କାରଣରୁ ହେଇଥାଏ। ମୋର ପ୍ରିୟ ବିଛାରାଶି ଭାଇ ଭଉଣୀମାନେ, ଯଦି ଆପଣ ରୁଦ୍ରାକ୍ଷର ଆମଠାରୁ ମଗାଉଛନ୍ତି, ତାହେଲେ ଆମ ତରଫରୁ ଆପଣଙ୍କର ମଙ୍ଗଳ ଗ୍ରହ ସନ୍ତୁଷ୍ଟ ନିମିତ୍ତ ଏକ କବଚ ଆମେ ପ୍ରଦାନ କରୁଛୁ। ସେ କବଚରେ ଆପଣଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ବିନା ମୂଲ୍ୟରେ ଆପଣମାନେ ସେଇ ରୁଦ୍ରାକ୍ଷର ସାଙ୍ଗରେ ଆପଣ ଆମେ ଦେଇପାରୁଛୁ। ପୋଷ୍ଟାଲ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚିବ। ସେ କବଚ ଆପଣ ଧାରଣ କଲେ ଏ ରୋଗରୁ ମଧ୍ୟ ଆପଣଙ୍କୁ କଣ୍ଟ୍ରୋଲ କରିବ। ଯଦି ରୋଗ ହେଇଛି, କଣ୍ଟ୍ରୋଲ କରିବ। ଯଦି ନ ହେଇଛି, ରୋଗକୁ ଆସିବାକୁ ବି ମଧ୍ୟ ଦେବ ନାହିଁ। ତେବେ ରୁଦ୍ରାକ୍ଷର ଧାରଣ କଲେ ଆପଣଙ୍କୁ ପ୍ରତ୍ୟେକ ସମାଜରେ ବିଜୟ ହାସଲ ହେବ। ଋଣ କରଜ ଯାହା ବି କରୁଛନ୍ତି, ଆପଣଙ୍କ ମାଇଣ୍ଡକୁ ସ୍ଥିର ରଖି କାର୍ଯ୍ୟରେ ସଫଳତା ପ୍ରଦାନ ନିଶ୍ଚିତ ଭାବରେ କରିବ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ମୁଁ ଏତେ ଗୁଡ଼ିଏ କଥା କହିଲି, ଆପଣ ଆଉଣ୍ଡାଉଁ ଭାବରେ ବୁଝି ନ ପାରିଥିବେ, ମୁଁ ପାଞ୍ଚ ଧାଡ଼ିରେ ଆପଣମାନଙ୍କୁ ବୁଝେଇ ଦେଉଛି। ପରୀକ୍ଷା ଦେଲେ, ଏଠି ପୁନଃ ରେଜଲ୍ଟର ଉତ୍ତର ଏଇଆ ଆସିଲା, ଦ ମୁନ୍ କାର୍ଡ଼। କିନ୍ତୁ ଆପଣଙ୍କ ପାଇଁ ଗୋଟେ ଗ୍ରେଭ୍ ମାର୍କ ରହୁଛି। ସେ ଗ୍ରେଭ୍ ମାର୍କ ବଳରେ ଆପଣ ପାସ୍ କରିପାରନ୍ତି, ନହେଲେ ଫେଲ୍ କରିପାରନ୍ତି। ଆପଣ ଗୋଟେ କାମ କରନ୍ତୁ, ନୋଟ୍ କରିକି ରଖନ୍ତୁ। ଏ ଅକ୍ଟୋବର ମାସ ବା କାର୍ତ୍ତିକ ମାସ କିପରି କଟିବ, ତାହାକୁ ଆପଣ ନିଶ୍ଚିତ ଭାବରେ ଅନୁଧ୍ୟାନ କରନ୍ତୁ। ମାସ ଶେଷରେ ଯାଇକି ଆପଣ ବୁଝିବେ। ତେବେ ବିଛା ରାଶି, 1 ନମ୍ବର କଥା ମନେ ରଖନ୍ତୁ, ଆପଣଙ୍କର ଏ ମାସଟି ଭଲରେ ଆଦୌ ଦେଖାଯାଉ ନାହିଁ। ନାନା କାରଣରୁ ଅଶାନ୍ତି ବଢ଼ିବ। କିନ୍ତୁ ସମସ୍ୟା ଭଲ ଥିଲେ ବି ମଧ୍ୟ ନାନା କାରଣ ଆସିକି ପହଞ୍ଚୁଛି, ଯାହାଫଳରେ କି ସମସ୍ୟା ନାନା କାରଣରୁ ସମସ୍ୟା ଅଶାନ୍ତି ଟିକେ ବଢ଼ିବ। କର୍ମକ୍ଷେତ୍ରରେ ବିଭିନ୍ନ ସମସ୍ୟା ଦେଖାଦେବ, ଅସହଯୋଗ ବଢ଼ିବ। ଯେଉଁ କାମ ଗୁଡ଼ିକ କରିବେ, ସେଠି ଶତ୍ରୁ ମାନେ ଲାଗିଯିବେ, ବିଭିନ୍ନ ସମସ୍ୟା ଦେଖାଦେବ। କର୍ମକ୍ଷେତ୍ରରେ ଅସହଯୋଗ, ଯେମିତି ଯୁଦ୍ଧ କଲା ଭଳି ଆପଣଙ୍କୁ ସମସ୍ୟା ବଢ଼ିବ। ଆୟ ଠାରୁ ବ୍ୟୟ କିନ୍ତୁ ଅଧିକ ରହିବ। 10 ଟଙ୍କା ଖର୍ଚ୍ଚ କରିବେ, ରୋଜଗାର କରିବେ, କିନ୍ତୁ 12 ଟଙ୍କା ସେଠି ଖର୍ଚ୍ଚ ହେବାର ଯୋଗ ବି ଦେଖାଉଛି। ପାରିବାରିକ ଜୀବନରେ ସୁଖୀ ବି ମଧ୍ୟ, କିନ୍ତୁ ଏତେ ଅସୁବିଧା ହେଲେ ବି ପାରିବାରିକ ଜୀବନରେ ସୁଖୀ ରହିବେ। ଚାକିରିରେ ମାନହାନି ଘଟୁଛି। ଯେଉଁମାନେ ଚାକିରି ଆଶାରେ ଅଛନ୍ତି ବା ଚାକିରି କରିବା ଉଦ୍ଦେଶ୍ୟରେ ଅଛନ୍ତି, ସେମାନେ ଜଗି ରଖି ଚଳିବା ଆବଶ୍ୟକ ଅଛି। ସେମାନଙ୍କର ମାନହାନି ଘଟୁବାର ଯୋଗ ବି ଦେଖାଯାଉଛି। ବ୍ୟବସାୟୀ ଭାଇମାନଙ୍କ କଥା ମୁଁ ଯଦି କହିବି, ତାହେଲେ ବ୍ୟବସାୟରେ ଧାର କର୍ଜ ଟିକେ ବଢ଼ି ଚାଲିବ, ଯାହାକି ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। ଛାତ୍ରଛାତ୍ରୀମାନଙ୍କୁ ପଢ଼ାପଢ଼ିରେ ମଧ୍ୟମ ଫଳ ନିଶ୍ଚିତ ଭାବରେ ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ଥିଲା ମୋର ଆଜିର ଆଭିମୁଖ୍ୟ। ତେଣୁ ଆପଣମାନଙ୍କୁ ମୁଁ ସଂକ୍ଷେପରେ କହିଲି ଆଜିର ବିଛାରାଶି ଭାଇ ଭଉଣୀମାନଙ୍କ ପାଇଁ। ନିଶ୍ଚିତ ଭାବରେ ଏ ଭାଇର ଏ କଥାକୁ ମାନିବେ। ଆଉ ଏଇ ଅକ୍ଟୋବର ମାସର ରାଶିଫଳ, ଯାହାକି ଓଡ଼ିଆ କହିଲେ କାର୍ତ୍ତିକ ମାସକୁ ବୁଝେଇଥାଏ। ତେଣୁ ଆପଣ ନିଶ୍ଚିତ ଭାବରେ ଅନୁଭବ କରି ନିଜ କାର୍ଯ୍ୟକୁ ଦେଖି ଚାହିଁ କରିବେ। ସମୟ ତ ଆଜି ହେଇଯାଇଛି। ଯଦି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣଙ୍କର ଯଦି କିଛି ମନରେ କଳି ଦ୍ୱନ୍ଦ୍ୱ କିମ୍ବା କୌଣସି ରହିଯାଉଛି, କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଫୋନ୍ ନମ୍ବର ଦିଆହେଉଛି। ପ୍ରତ୍ୟେକ ଶନିବାର, ରବିବାର ସନ୍ଧ୍ୟା 6ରୁ ରାତି 9 ଭିତରେ କଣ୍ଟାକ୍ଟ କରି ଆପଣ ଦୁଃଖ ସୁଖ ସବୁ କିଛି ସେୟାର କରିପାରିବେ। ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମ ସହିତ ରହୁଛି। ନମସ୍କାର।